ଶ୍ରୀକ୍ଷେତ୍ର ପୁରୀର ନବନିର୍ମିତ ସାହିତ୍ୟ ଅନୁଷ୍ଠାନ ସପ୍ତାବରଣ ଲେଖିକା ସାହିତ୍ୟ ଓ ସଂସ୍କୃତି ପରିଷଦର ଦ୍ୱିମାସିକ ଦ୍ୱିତୀୟ ସାହିତ୍ୟ ଆସର 28/11/2024 ଗୁରୁବାର ସମୟ ଅପରାହ୍ନ 5 ଘଟିକା ସମୟରେ ଭକ୍ତ ସାଲବେଗ ସ୍ମୃତି ମନ୍ଦିରର ସଭାଗୃହରେ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ସମ୍ମାନୀୟା ବିଜୟଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆସରକୁ ଉଦ୍ଘାଟନ କରିଥିଲେ ବରିଷ୍ଠ କବୟିତ୍ରୀ ସତ୍ୟଭାମା ପ୍ରଧାନୀ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ପ୍ରମୋଦା ଦେବୀ, ମୁଖ୍ୟ ବକ୍ତା ଭାବେ କବୟିତ୍ରୀ ଡାକ୍ତର ରାନୁ ମିଶ୍ର ଓ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ କବୟିତ୍ରୀ ଶୈଳବାଳା ମହାପାତ୍ର ମଞ୍ଚାସୀନ ହୋଇଥିଲେ। ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପଦ ପଙ୍କଜରେ ଉପସ୍ଥିତ ସାରସ୍ୱତ ସ୍ରଷ୍ଟାଗଣ ଭକ୍ତି ନୈବେଦ୍ୟ ଅର୍ପଣ କରିବା ଅବସରରେ କଣ୍ଠଶିଳ୍ପୀ କମଳିନୀ ପାଣିଗ୍ରାହୀ ମଙ୍ଗଳା ଗୀତିକା ପାଠ କରିଥିଲେ। ଏହି ମହାର୍ଘ୍ୟ ଅବସରରେ ସଭାପତି ବିଜୟଲକ୍ଷ୍ମୀ ଦାସ ଅନୁଷ୍ଠାନ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଅନୁଷ୍ଠାନର ଲକ୍ଷ୍ୟ ତଥା ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇ କହିଥିଲେ ଯେ ଆମ ପୁରୀରେ ଅନେକ ସାହିତ୍ୟ ଅନୁଷ୍ଠାନ ଅଛି, କିନ୍ତୁ ଲେଖିକାମାନଙ୍କ ନିଜସ୍ୱ ଅନୁଷ୍ଠାନ ନାହିଁ। ଏଣୁ ଆମର ନିଜସ୍ୱ ସାହିତ୍ୟ ଅନୁଷ୍ଠାନ ସପ୍ତାବରଣ ଲେଖିକା ସାହିତ୍ୟ ଓ ସଂସ୍କୃତି ପରିଷଦକୁ ଆମର ଅନୁଷ୍ଠାନ ଭାବି ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଲେଖିକା ଭଉଣୀମାନେ ହାତରେ ହାତ ମିଳାଇ ଅନୁଷ୍ଠାନକୁ ଆଗକୁ ନେବା ଆବଶ୍ୟକ। କାରଣ ନାରୀ ଚାହିଁଲେ ଅସୁନ୍ଦରକୁ ସୌନ୍ଦର୍ଯ୍ୟରେ ପରିଣତ କରିଦେଇପାରେ। ପରେ ମୁଖ୍ୟ ଅତିଥି ଶିକ୍ଷାବିତ୍ ପ୍ରମୋଦା ଦେବୀ ତାଙ୍କ ଅଭିଭାଷଣରେ କହିଥିଲେ, ଆମେ ଏହି ଲେଖିକା ଅନୁଷ୍ଠାନକୁ ନିଜର ଭାବି ଚଳାଇବା ଆବଶ୍ୟକ। ସେଥିପାଇଁ ସମସ୍ତଙ୍କର ଏକ ମନ ହେବା ଦରକାର। କାରଣ ଅନୁଷ୍ଠାନ ବଞ୍ଚିଲେ ଭାଷା ବଞ୍ଚିବ, ଭାଷା ବଞ୍ଚିଲେ ଜାତି ବଞ୍ଚିବ। ତେଣୁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଅନୁଷ୍ଠାନ ପ୍ରତି ଶ୍ରଦ୍ଧା ରଖିବା ଆବଶ୍ୟକ। ଏହି ଅବସରରେ ମୁଖ୍ୟ ବକ୍ତା ଡାକ୍ତର ରାନୁ ମିଶ୍ର ନିଜର ବକ୍ତବ୍ୟରେ କହିଥିଲେ, ଆମର ଏହି ସପ୍ତାବରଣ ସାହିତ୍ୟ ଅନୁଷ୍ଠାନ ଆମ ଶ୍ରୀକ୍ଷେତ୍ରର ଦର୍ପଣ ସ୍ୱରୂପ। ତେଣୁ ଆମେ ସଭିଏଁ ଏକ ହୋଇ ଅନୁଷ୍ଠାନ ପ୍ରତି ଦରଦ ହେବା ଆବଶ୍ୟକ। ଏବଂ ଶେଷରେ ସମ୍ମାନୀୟ ଅତିଥି ଶୈଳବାଳା ମହାପାତ୍ର ତାଙ୍କ ଭାଷଣରେ କହିଥିଲେ, ସପ୍ତାବରଣ ଲେଖିକା ସାହିତ୍ୟ ଓ ସଂସ୍କୃତି ପରିଷଦ ଆମ ଶ୍ରୀକ୍ଷେତ୍ରର ଗର୍ବ ଆଉ ଗୌରବ। ଆମେ ସବୁ ଲେଖିକା ଆମର ଏହି ଅନୁଷ୍ଠାନକୁ ଅନେକ ଆଗକୁ ନେବାକୁ ଚାହିଁଲେ ଆମକୁ ଏକ ହେବାକୁ ପଡ଼ିବ। ଏକ ମନ ନହେଲେ କୌଣସି କାର୍ଯ୍ୟ ହେବ ନାହିଁ। ତେଣୁ ସମସ୍ତଙ୍କ ଏକତା ହିଁ ଶୁଭଦାୟକ। ପରେ ଅନୁଷ୍ଠାନର ସମ୍ପାଦିକା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ କୃଷ୍ଣା ମହାପାତ୍ର ଗତ 23/5/2024 ତାରିଖରେ ଅନୁଷ୍ଠିତ ହୋଇଥିବା ପ୍ରଥମ କବିତା ଆସରର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଶୁଭ ଅବସରରେ ନିମନ୍ତ୍ରିତ ଅତିଥି ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ଓ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଅନୁଷ୍ଠାନ ସପ୍ତାବରଣ ଏବଂ ମହିୟସୀମାନଙ୍କ ଉପରେ ସୁନ୍ଦର ଆଲୋକପାତ କରିଥିଲେ। ଏବଂ ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ସୁରେଶ କୁମାର ପଟ୍ଟନାୟକ ଅନୁଷ୍ଠାନ ସପ୍ତାବରଣ ନାମକରଣ ଉପରେ ପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ସୁନ୍ଦର ତତ୍ତ୍ୱ ତଥ୍ୟପୂର୍ଣ୍ଣ ଭାଷଣ ଦେବା ସହିତ ଶ୍ରୀମନ୍ଦିରରେ ଦେବ ଦୀପାବଳି ବିଷୟରେ କିଛି ତଥ୍ୟ ପ୍ରଦାନ କରିଥିଲେ। ଏହି ମହାର୍ଘ୍ୟ ଅବସରରେ କମଳିନୀ ପାଣିଗ୍ରାହୀ ଓ ଡକ୍ଟର ସୁଦୀପ୍ତା ମିଶ୍ରଙ୍କ ସଂଯୋଜନା କ୍ରମେ ବରିଷ୍ଠ କବୟିତ୍ରୀ ପ୍ରମୋଦା ଦେବୀ, ସତ୍ୟଭାମା ପ୍ରଧାନୀ, ସୂର୍ଯ୍ୟମଣି ମିଶ୍ର, ଅଧ୍ୟାପିକା ଇନ୍ଦିରା ପଣ୍ଡା, ଶୈଳବାଳା ମହାପାତ୍ର, ସନ୍ଧ୍ୟାରାଣୀ ସେଠୀ, ରୋଜାଲିନ ପଣ୍ଡା, ସୁଶ୍ରୀ ପ୍ରାଜକ୍ତା ମିଶ୍ର, ସୁଶ୍ରୀ ପ୍ରଲିପ୍ତା ଛୋଟରାୟ, ଡାକ୍ତର ରାନୁ ମିଶ୍ର, ଡକ୍ଟର ସୁଦୀପ୍ତା ମିଶ୍ର, ତୃପ୍ତି ପଣ୍ଡା, ପୂଜା ପ୍ରଧାନ, ବିଜୟଲକ୍ଷ୍ମୀ ଦାସ, ସୁଶ୍ରୀ କୃଷ୍ଣା ମହାପାତ୍ର, କମଳିନୀ ପାଣିଗ୍ରାହୀ ପ୍ରମୁଖ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ସମ୍ପାଦିକା ସୁଶ୍ରୀ କୃଷ୍ଣା ମହାପାତ୍ର। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବୟିତ୍ରୀ ରୋଜାଲିନ ପଣ୍ଡା ଏବଂ ସଭା ସାଙ୍ଗ କରିଥିଲେ ସଭାପତି ବିଜୟଲକ୍ଷ୍ମୀ ଦାସ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।